ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ମସ୍ତିଷ୍କ, ହୃଦୟ ଓ କିଡ଼ନୀ ଭଳି ଲିଭର ମଧ୍ୟ ଆମ ଶରୀର ପାଇଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଗାନ ହୋଇଥାଏ। ଯେପରି ଆମେ ଆମ ମସ୍ତିଷ୍କ, ହୃଦୟ ଓ କିଡ଼ନୀକୁ ସୁସ୍ଥ ରଖିବା ପାଇଁକି ବିଭିନ୍ନ ପ୍ରକାର ଫଳ ଓ ପନିପରିବା ସେବନ କରୁଛେ, ସେହିପରି ଆମକୁ ଆମ ଲିଭର ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଲିଭର ଆମ ପେଟ ଉପରେ ରହିଥାଏ ଓ ଏହା ଆମ ଶରୀରରୁ ସବୁଠୁ ବଡ଼ ଅର୍ଗାନ ମଧ୍ୟ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ବେଲ୍କୁ ପ୍ରେସ୍ କରିଲେ ଆପଣ ନୋଟିଫିକେସନ୍ କିମ୍ବା ସୂଚନା ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଆମ ଭିଡ଼ିଓସ୍କୁ ଲାଇକ୍ ଓ କମେଣ୍ଟ କରନ୍ତୁ ଓ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଲିଭରକୁ ସୁସ୍ଥ ରଖିବା କେତେ ଆବଶ୍ୟକ ହୋଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମ ଶରୀର ସୁସ୍ଥ ରହିବାର କାମ ଆମ ଲିଭର କରିଥାଏ। ତା ସହିତ ଲିଭରର ଗୁରୁତ୍ୱପୂର୍ଣ୍ଣ କାମ ହେଉଛି କି ସିଏ ଆମ ଶରୀରରୁ ବିଷାକ୍ତ ରକ୍ତକୁ ସଫା କରିଥାଏ, ଆମ ଶରୀରକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ପୋଷକ ତତ୍ତ୍ୱ ଯୋଗାଇଥାଏ। ଲିଭର ଆମ ହରମୋନକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ସେତିକି ନୁହେଁ, ଆମ ଶରୀରର ବିଭିନ୍ନ କାମ ଆମ ଲିଭର ଉପରେ ନିର୍ଭର କରିଥାଏ, ଯେପରି ଖଣ୍ଡିଆ ଭଲ କରିବା, ଓଜନ ବଢ଼ିବା କମିବା କିମ୍ବା ଠିକ୍ ରଖିବା, କୋଲେଷ୍ଟ୍ରଲ୍ ଲେବୁଲକୁ କଣ୍ଟ୍ରୋଲ କରିବା, ଆମ ଶରୀରରେ ଯଦି ସୁଗର ଲେବୁଲ ଅଧିକା ହୋଇଯାଇଛି ତାହେଲେ ତାକୁ ସନ୍ତୁଳିତ ରଖିବା ଏବଂ ଶରୀରକୁ କେତେ ଭିଟାମିନ୍ ଦରକାର ଏବଂ କେଉଁ ଭିଟାମିନ୍ ଓ ମିନେରାଲ ଆବଶ୍ୟକ ହୋଇଥାଏ ଷ୍ଟୋର କରିବାର କାର୍ଯ୍ୟ କରିଥାଏ। ଲିଭର ଆମକୁ 400 ଠାରୁ ଅଧିକା ରୋଗରୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଦୂରେଇ ରଖିବାରେ ସାହାଯ୍ୟ କରିଥାଏ ଏବଂ ଯେତେବେଳେ ଆମକୁ କିଛି ବିଷାକ୍ତ ଖାଦ୍ୟ ସେବନ କରୁଛେ କିମ୍ବା ଅଧିକା ମଦ ସେବନ କରୁଛେ, ତାକୁ ମଧ୍ୟ ଲିଭର ଶରୀରରୁ ବାହାର କରିବାରେ ବହୁତ ଚେଷ୍ଟା କରିଥାଏ। ଯେତେବେଳେ ଆମେ ନିଜ ଖିଆ ଓ ପିଆ ଉପରେ ଧ୍ୟାନ ନ ଦେଉଛେ, ଆମେ ଅଧିକା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ତେଲିଆ, ରାଗ କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଉଛେ, ତାହେଲେ ଆମ ଲିଭର ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଯଦି ଆମେ ଦରକାରଠୁ ଅଧିକା ମଦ ପିଉଛେ କିମ୍ବା ଆପଣ ଯଦି ସବୁବେଳେ ମଦ ପିଇବେ, ତାହେଲେ ସିଏ ମଧ୍ୟ ଆମ ଲିଭରକୁ ନଷ୍ଟ କରିଦେଇଥାଏ। ଯେହେତୁ ଆମ ଶରୀରର କାର୍ଯ୍ୟପ୍ରଣାଳୀ ଆମ ଲିଭର ଉପରେ ନିର୍ଭର କରିଥାଏ, ସେଥିପାଇଁକି ଯେତେବେଳେ ଲିଭର ଯଦି ଟିକେ ଖରାପ ହୁଏ, ତାହେଲେ ସିଏ ଆମକୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଇଥାଏ। ଯେପରି ପ୍ରଥମ ହେଉଛି, ଯଦି ଆପଣଙ୍କର ବାରମ୍ବାର ଗ୍ୟାସ୍, ଏସିଡ଼ିଟି କିମ୍ବା ବଦହଜମି ହେବ ଏବଂ ଆମ ପେଟ ଜନିତ ସମସ୍ୟା,
ଆମ ଲିଭର ଆମକୁ ଲକ୍ଷଣ ଦେଖାଇଥାଏ କି ତା ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି।
ଯଦି ଆପଣଙ୍କୁ ବାରମ୍ବାର ଏକୁଡ଼ି ଆସୁଛି, ଆପଣଙ୍କର ଯଦି ବହୁତ ଗ୍ୟାସ୍ ହେଉଛି, ଆପଣଙ୍କର ବହୁତ ପାଡ଼ ଯାଉଛି କିମ୍ବା ଆପଣ ଖାଦ୍ୟ ଠିକ୍ସେ ହଜମ ହେଉନି, ତାହେଲେ ସିଏ ସବୁ ଲକ୍ଷଣ କି ଆପଣଙ୍କର ଲିଭର ବହୁତ ଖରାପ ହେଲାଣି ଏବଂ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ ଲିଭର ଚେକଅପ୍ ଥରେ କରେଇ ଦିଅନ୍ତୁ। ହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଲିଭର ଠିକ୍ ଅଛି କିମ୍ବା ଲିଭରରେ କିଛି ସମସ୍ୟା ଅଛି। ଦ୍ୱିତୀୟରେ ହେଉଛି, ଯଦି ଆପଣ ଅଧିକା ହାଲିଆ ହୋଇଯାଉଛନ୍ତି ଏବଂ ଆପଣଙ୍କୁ ଦରକାରଠୁ ଅଧିକା ଦୁର୍ବଳ ଲାଗୁଛି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ଲିଭର ବହୁତ ଖରାପ ହେଲାଣି ଏବଂ ଆପଣଙ୍କ ଲିଭରକୁ ଟ୍ରିଟମେଣ୍ଟ କରାଇବାର ସମୟ ଆସିଗଲାଣି। ଯେତେବେଳେ ଆମେ ଏବେ ବହୁତ ବ୍ୟସ୍ତ ରହୁଛେ, ବହୁତ ମାନସିକ ଚାପରେ ରହୁଛେ, ସେଥିପାଇଁକି ଆମେ ନିଜ ଖାଦ୍ୟପେୟ ଏବଂ ଆମ ନିଜ ସ୍ୱାସ୍ଥ୍ୟକୁ ଅଧିକା ଧ୍ୟାନ ଦେଇପାରୁନେ। ଯଦି ଆମେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦେବା, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାଉ କି ଆମକୁ ଅଧିକା ବାନ୍ତି ଲାଗିବା, ମୁଣ୍ଡ ବ୍ୟଥା ହେବା, ଆମେ ହାଲିଆ ହୋଇଯିବା, ଆମକୁ ଦୁର୍ବଳ ଲାଗିବା, ଏହିସବୁ ଲକ୍ଷଣରୁ ଆମେ ଜାଣିବା ଦରକାର କି ଆମ ସ୍ୱାସ୍ଥ୍ୟ ଆମକୁ କହୁଛି କି ଆମେ ଡକ୍ଟରଙ୍କ ପାଖକୁ ଯିବା, ଆମ ନିଜର ସ୍ୱାସ୍ଥ୍ୟ ଦେଖାଇବା, କିମ୍ବା ସିଏ ଆମକୁ ଜଣାଇ ଦେଇଥାଏ କି ଆମ ଲିଭର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଲାଣି, ଯେଉଁପାଇଁକି ଆମେ ସବୁବେଳେ ଆମ ଲିଭରକୁ ବହୁତ ସୁସ୍ଥ ରଖିବା ଆବଶ୍ୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କର ଅଚାନକ ଓଜନ ବଢ଼ିଯାଉଛି ଏବଂ ତାପରେ ଆପଣ ଯେତେ ଏକ୍ସରସାଇଜ୍ କରନ୍ତୁ, ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ କିମ୍ବା ଆପଣ ଯେତେ ନିଜ ଶରୀରକୁ ଆରାମ ଦିଅନ୍ତୁ, ହେଲେ ବି ଆପଣଙ୍କର ଓଜନ କମୁନାହିଁ, ଏଇଟା ଗୋଟେ ବହୁତ ମୁଖ୍ୟ କାରଣ ଯେଉଁଟାରୁ ଆପଣ ଜାଣିବେ କି ଆପଣଙ୍କର ଲିଭର ଖରାପ ହେଲାଣି। ଯଦି ଆପଣଙ୍କ ଲିଭର ଖରାପ ହେବାଠୁ ଆପଣଙ୍କର ଓଜନ ବଢ଼ୁଛି, ତାହେଲେ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ ଆପଣଙ୍କର ଓଜନ କମେଇବା। ଯେହେତୁ ଆମ ଲିଭର ଯଦି ଠିକ୍ ଭାବରେ କାମ ନ କରିବ, ତାହେଲେ ଆମ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିନଥାଏ, ଭିଟାମିନ୍ସ ଓ ମିନେରାଲ୍ସ ମିଳିନଥାଏ ଏବଂ ଆମର ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସେଗୁଡ଼ା ଠିକ୍ ଭାବରେ ଫିଲ୍ଟର ହୋଇକି କିମ୍ବା ଛାଣି ହୋଇକି ଆମର ପରିସ୍ରା କିମ୍ବା ମଳ ବାଟେ ବାହାରି ପାରିନଥାଏ, ଯେଉଁପାଇଁକି ଆମର ଓଜନ ବଢ଼ିଯାଇଥାଏ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କର ପେଟଜନିତ ଅଧିକରୁ ଅଧିକା ସମସ୍ୟା ହେଉଛି କିମ୍ବା ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି, ଆପଣଙ୍କର ଖାଇବା ଠିକ୍ସେ ହଜମ ହେଉନି, ତାହେଲେ ଆପଣ ତୁରନ୍ତ ସବୁକିଛି ଛାଡ଼ିକି ନିଜ ଲିଭରକୁ ସୁସ୍ଥ ରଖିବାରେ ଏବଂ ଲିଭରକୁ ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟରୁ ଦୂରେଇବାରେ ଆପଣଙ୍କର ପ୍ରଥମ କାମ ହେବା ଦରକାର। ଏବଂ ଆପଣ ଯଦି ଏହାକୁ ନ କରିବେ, ତାହେଲେ ଆପଣଙ୍କ ଲିଭର ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଲିଭର ନଷ୍ଟ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆମେ ଯେହେତୁ ଆମର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଖାଉଛେ କିମ୍ବା ଆମେ ବିଷାକ୍ତ ଖାଦ୍ୟ ଖାଉଛେ, ଯେପରି ଛଣା ଖାଦ୍ୟ, ଜଙ୍କ ଫାଷ୍ଟଫୁଡ଼୍, ଏହି ପ୍ରକାର ଖାଦ୍ୟ ଖାଉଛେ, ସିଏ ଆମର ଲିଭରକୁ ନଷ୍ଟ କରିଦେଇଥାଏ ଏବଂ ଯେଉଁପାଇଁକି ଆମ ପାଟିରୁ ବହୁତ ଗନ୍ଧ ବାହାରିଥାଏ। ଏବଂ ଯଦି ଆପଣଙ୍କ ଦାନ୍ତରେ କୌଣସି ପ୍ରକାର ସମସ୍ୟା ହୋଇଥାଏ, ତାହେଲେ ମଧ୍ୟ ଆପଣଙ୍କର ପାଟିରୁ ଗନ୍ଧ ବାହାରିଥାଏ। କିନ୍ତୁ ଯଦି ଏଇ ଗନ୍ଧ ଆପଣଙ୍କର ସପ୍ତାହରୁ ମାସେ ପର୍ଯ୍ୟନ୍ତ ଚାଲୁଛି, ତାହେଲେ ଆପଣ ଜାଣିନେବା ଦରକାର କି ସେଇଟା ଆପଣଙ୍କର ଲିଭର ଆପଣଙ୍କୁ ଗୋଟେ ସୂଚନା ଦେଉଛି କି ମୁଁ ବହୁତ ଖରାପ ହେଲିଣି, ମୋତେ ସୁସ୍ଥ ରଖିବା ତମ କାମ ହୋଇଥାଏ। ଯଦି ଆପଣ ଏହି ଲକ୍ଷଣକୁ ନ ବୁଝିପାରିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେ ଖରାପ ଅଧିକା ହୋଇଥାଏ। ଏବଂ ଯେତେବେଳେ ଆପଣଙ୍କ ପେଟରୁ ଅଧିକା ଏସିଡ଼୍ ବାହାରିବ କି ଆପଣଙ୍କ ପେଟଜନିତ ଅଧିକା ସମସ୍ୟା ହେବ କିମ୍ବା ଆପଣଙ୍କର ଗ୍ୟାସ୍ ଅଧିକା ହେବ, ତାହେଲେ ଆପଣଙ୍କ ଲିଭର ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ପାଟିରୁ ଅଧିକା ଗନ୍ଧ ବାହାରିଥାଏ। ପଞ୍ଚମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ଲିଭର ଖରାପ ହୋଇଥାଏ, ଆପଣ ଯଦି ସେଇଟା ଆପଣଙ୍କ ପ୍ରଥମ ଷ୍ଟେଜରୁ ଧ୍ୟାନ ନ ଦେଉଛନ୍ତି, ତାହେଲେ ଆପଣଙ୍କ ଶରୀର ନିଜେ ନିଜେ ନିଜ ଲିଭରକୁ ସୁସ୍ଥ ରଖିବାର କାମ କରିଥାଏ। ସେଥିପାଇଁକି ଆପଣ ବହୁତ ଥର ଦେଖିଥିବେ କି ଆପଣଙ୍କ ପାଦ ଫୁଲିବା କିମ୍ବା ଆପଣଙ୍କର ଯଦି ଗୋଇଠି ଫୁଲୁଛି ଏବଂ ଗୋଇଠି ଫୁଲା ଜଲ୍ଦି କମୁନାହିଁ, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଲିଭର ନିଜେ ନିଜକୁ ସୁସ୍ଥ ରଖିବା ପାଇଁକି ବିଭିନ୍ନ ପ୍ରକାର କାମ କରିଥାଏ। ଆପଣ ଯେତେବେଳେ ଦେଖୁଛନ୍ତି କି ଆପଣଙ୍କ ପାଦ ଫୁଲୁଛି କିମ୍ବା ଆପଣଙ୍କର ଗୋଇଠି ଫୁଲୁଛି, ତାହେଲେ ଏହାକୁ କୁହାଯାଏ ଏଡ଼ିମା। ଏଇ ଏଡ଼ିମାର ମାନେ ହେଉଛି ଆପଣଙ୍କ ଶରୀରର ତଳ ଭାଗରେ ଅଧିକାରୁ ଅଧିକା ପାଣି ଜମା ହୋଇଯାଇଥାଏ। ପାଣି ଜମା ହେବାରୁ ଆପଣଙ୍କର ଗୋଡ଼ ଏବଂ ଗୋଇଠି ଫୁଲି ଯାଇଥାଏ ଏବଂ ଏଇଟା ଆପଣଙ୍କୁ ଲକ୍ଷଣ ହୋଇଥାଏ କି ଆପଣ ତୁରନ୍ତ ଯାଇକି ଆପଣଙ୍କର ଲିଭର ଟ୍ରିଟମେଣ୍ଟ କରାନ୍ତୁ, ହେଲେ ଯାଇକି ଆପଣଙ୍କ ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କ ରକ୍ତ ମଧ୍ୟ ସଫା କରାଇଥାଏ ଲିଭର। ଯଦି ଆପଣଙ୍କର ଲିଭର ସୁସ୍ଥ ନ ରହୁଛି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ। ତା ସହିତ ଆପଣ ସମସ୍ତେ ଜାଣିଥିବେ କି ଆମର ଯେତେବେଳେ ଜଣ୍ଡିସ୍ ହୋଇଥାଏ, ଆମ ଶରୀରରେ ବିଲିରୁବିନ୍ ବୋଲି ଗୋଟେ ଆସିଡ଼୍ ଯେଉଁଟା ଜେନେରେଟ୍ ହୋଇଥାଏ ଲିଭରରୁ, ଏବଂ ଯଦି ଆମ ଲିଭର ଅଧିକାରୁ ଅଧିକା ବିଲିରୁବିନ୍ ଜେନେରେଟ୍ କରିବ, ତାହେଲେ ଆମର ଆଖି ହଳଦିଆ ପଡ଼ିଥାଏ, ଆମ ତ୍ୱଚା ହଳଦିଆ ପଡ଼ିଯାଇଥାଏ, ନଖ ହଳଦିଆ ପଡ଼ିଥାଏ। ଏବଂ ଏହିସବୁକୁ ଯଦି ଆମ ଲିଭର ନିଜେ ସୁସ୍ଥ କରିବାକୁ ଚେଷ୍ଟା କରେ, ତାହେଲେ ପରିସ୍ରା ବାଟରେ ଆମର ହଳଦିଆ ପରିସ୍ରା ହୋଇକିରି ଆମେ ଲିଭର ତାକୁ ସଫା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆମେ ତା ଆଗରୁ ନିଜ ଖାଦ୍ୟ ଓ ପେୟ ଉପରେ ଧ୍ୟାନ ଦେବା, ଠିକ୍ ଭାବରେ ଖିଆପିଆ କରିବା, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ନ ଖାଇକି ଯଦି ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଖାଉଛେ, ତା ସହିତ ଆମେ କୋଲ୍ଡ ଡ୍ରିଙ୍କସ୍, କଫି, ଚାହା ଏସବୁକୁ ଛାଡ଼ିକି ଯଦି ଆମେ ପାଣି ପ୍ରତିଦିନ ନିଜ ସ୍ୱାସ୍ଥ୍ୟକୁ ଦେଖିକି ପିଉଛେ, ଯେପରି ଆପଣ ପିଇପାରିବେ 5ରୁ 7 ଲିଟର ପାଣି, ସିଏ ମଧ୍ୟ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ, ଲିଭରରୁ ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଲିଭର ଯେତେ ସୁସ୍ଥ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସେତେ ସୁସ୍ଥ ରହିଥାଏ। ସପ୍ତମରେ ହେଉଛି, ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କର ବହୁତ ପ୍ରକାର ଚର୍ମ ରୋଗ ହେବ, ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ଲିଭର ବହୁତ ଖରାପ ହେଲାଣି। ଯଦି ଆମ ଲିଭର ଟିକେ ବି ଖରାପ ହେବ, ତାହେଲେ ସିଏ ଆମର ଚର୍ମରେ କିମ୍ବା ଆମ ତ୍ୱଚାରେ ଦେଖାଇ ଦେଇଥାଏ। ବିଭିନ୍ନ ପ୍ରକାର ଆମ ଚର୍ମ ରୋଗ ଆମ ଲିଭର ଗୋଟେ ଲକ୍ଷଣ କି ସିଏ ଖରାପ ହେଲାଣି। ସେଥିପାଇଁକି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ଆଲର୍ଜିରୁ ଦୂର ରହିବା ପାଇଁ। ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ଅଛି, ଯେପରି ଯଦି ଆପଣଙ୍କୁ ଖରାରୁ ଆଲର୍ଜି ଅଛି, ସିଏ ଗୋଟେ ଲକ୍ଷଣ କି ଆପଣଙ୍କ ଲିଭର ଖରାପ ହେଲାଣି। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ କୌଣସି ପ୍ରକାର ଖାଦ୍ୟରୁ ଆଲର୍ଜି ଅଛି, ଯେପରି ଅଣ୍ଡା, ଛତୁ କିମ୍ବା ପନିର, ଏହିସବୁ ଜିନିଷର ଆଲର୍ଜି ଅଛି ଏବଂ ଆକୁ ଆପଣ ବାରମ୍ବାର ଖାଉଛନ୍ତି, ତାହେଲେ ଆପଣ ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଲିଭରକୁ ଆପଣ ଅଧିକା ଖରାପ କରୁଛନ୍ତି, ଯେଉଁପାଇଁକି ଆପଣଙ୍କ ଲିଭର ଠିକ୍ ଭାବରେ କାମ କରିପାରିନଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିନଥାଏ। ଅଷ୍ଟମ ଜିନିଷ ହେଉଛି, ଯଦି ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ତାହେଲେ ଆମର ଭୋକ ଲାଗିବା କମିଯାଇଥାଏ। କିନ୍ତୁ ଯଦି ଆପଣ ଅଚାନକ ଦେଖୁଛନ୍ତି କି ଆପଣଙ୍କର ଭୋକ ଲାଗିବା କମିଯାଉଛି ଏବଂ ଆପଣ ବହୁତ ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ଆପଣ ଜାଣିଦେବେ କି ସେଇଟା ଲକ୍ଷଣ କି ଆପଣଙ୍କ ଲିଭର ଖରାପ ହେଲାଣି। ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ଟ୍ରିଟମେଣ୍ଟ କରାନ୍ତୁ, ହେଲେ ଯାଇକି ଆପଣଙ୍କ ଲିଭର ଯେତେ ସୁସ୍ଥ ରହିବ, ଆପଣ ସେତେ ସୁସ୍ଥ ରହିଥାନ୍ତି। ସେଥିପାଇଁକି ଆପଣ ଦେଖନ୍ତୁ କି ଆପଣଙ୍କର ଭୋକ ଲାଗିବା କିପରି କମିଛି। ଆପଣଙ୍କୁ ଯଦି କିଛି ବି ରୋଗ ହୋଇଛି ତାହେଲେ କମିଛି କିମ୍ବା ଅଚାନକ କମିଯାଇଛି। ଯଦି ଅଚାନକ କମିଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ନିଶ୍ଚିତ ଯାଆନ୍ତୁ। ନବମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ଲିଭର ଖରାପ ହୁଏ, ଆପଣଙ୍କ ଶରୀରରେ ସେ ଅଧିକାରୁ ଅଧିକା ଲକ୍ଷଣ ଦେଖାଯାଇଥାଏ। ଯେପରି ଯଦି ଆପଣଙ୍କର କେଉଁଠି ବାଜି ଯାଉଛି, ତାହେଲେ ଆପଣଙ୍କ ଶରୀରରେ ନୀଳ ପଡ଼ିଯାଇଥାଏ ଏବଂ ଯଦି ଆପଣଙ୍କର ଲିଭର ଖରାପ ଥିବ, ତାହେଲେ ଛୋଟ ମାଡ଼ ହେଲେ ବି ଆପଣଙ୍କର ଅଧିକା ବଡ଼ ନୀଳ ପଡ଼ିଯାଇଥାଏ ଏବଂ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁକି ଯଦି ଆପଣ ଏହି ପ୍ରକାର କିଛି ଲକ୍ଷଣ ଦେଖୁଛନ୍ତି, ତାହେଲେ ଯେମିତି ବି ହେଲେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଓ ନିଜର ଲିଭର ଟ୍ରିଟମେଣ୍ଟ କରାନ୍ତୁ। ହେଲେ ଆପଣ ଜାଣିବେ କି ଲିଭର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକ ହୋଇଥାଏ ଏବଂ ତାକୁ ସୁସ୍ଥ ରଖିଲେ ଆପଣ କିପରି ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରୁ ଅଧିକାରୁ ଅଧିକା ଝାଳ ବାହାରିବ କିମ୍ବା ଆପଣଙ୍କର ଯଦି ଲିଭର ଥିବା ସ୍ଥାନ ଅଧିକା ବହୁତ ଦରଜ ହେବ, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ଲିଭରରେ କିଛି ସମସ୍ୟା ଅଛି। ଆମେ ସମସ୍ତେ ଜାଣିଛେ କି ଯଦି ଆମେ ଅଧିକା ଏକ୍ସରସାଇଜ୍ କରୁଛେ କିମ୍ବା ଆମେ ଯଦି ଅଧିକା ଖରାରେ ବୁଲୁଛେ, ତାହେଲେ ଆମ ଶରୀରରୁ ବହୁତ ମାତ୍ରାରେ ଝାଳ ବାହାରିଥାଏ। କିନ୍ତୁ ଯଦି ଆମେ ଅଧିକା ତେଲ, ମସଲା, ରାଗ, ଜଙ୍କ ଏବଂ ଫାଷ୍ଟଫୁଡ଼୍ ଖାଇବା, ତାହେଲେ ଆମ ଶରୀରର ବିଷାକ୍ତ ଦ୍ରବ୍ୟ ବଢ଼ିଯାଇଥାଏ, ଯେଉଁଟା ଆମ ଲିଭର ତାକୁ ସଫା କରିବାରେ ଲାଗିଥାଏ। ଯେତେବେଳେ ଆମ ଲିଭର ତାକୁ ସଫା କରିଥାଏ, ଆମ ଶରୀରର ତାପମାତ୍ରା ବଢ଼ିଯାଇଥାଏ। ଆମ ଶରୀରର ତାପମାତ୍ରା ବଢ଼ିବା ଦ୍ୱାରା ଆମ ଶରୀରରୁ ଅଧିକା ଅଧିକା ଝାଳ ବାହାରିଥାଏ, ଯେଉଁଟା ପାଇଁକି ଆମକୁ ରାତିରେ ଠିକ୍ସେ ନିଦ ହୋଇପାରିନଥାଏ, ଆମେ ବହୁତ ଜଲ୍ଦି ହାଲିଆ ହୋଇଯାଉଥାଏ ଏବଂ ଆମେ ଛୋଟ ଛୋଟ କାମ କଲା ପରେ ମଧ୍ୟ ବହୁତ ଦୁର୍ବଳ ଅନୁଭବ କରୁଛେ। ସେଥିପାଇଁକି ଆପଣ ନିଜ ଖାଦ୍ୟପେୟକୁ ଧ୍ୟାନରେ ରଖନ୍ତୁ। ଆପଣଙ୍କର ଖାଦ୍ୟରେ ଆପଣ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଖାଆନ୍ତୁ। ନିଜେ ଘରେ ବନା ହୋଇଥିବା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଯେତେ ତେଲ, ଛଣା ଏବଂ ମସଲାଯୁକ୍ତ ଖାଦ୍ୟରୁ ଆପଣ ଦୂରରେ ରହିବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ଲିଭର ମଧ୍ୟ ସୁସ୍ଥ ରହିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଲିଭର ଆମ ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକ ହୋଇଥାଏ ଏବଂ ଯଦି ଆମ ଲିଭର ଖରାପ ହେବ, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।